ପ୍ରତିଶୋଧ ନିଆଁରେ ରକ୍ତ ଚାଉଳ ଚୋବାଉଛି ଭାରତ। ପାକିସ୍ତାନକୁ ଛାନିଆ କଲାଣି ଭାରତୀୟ କ୍ଷେପଣାସ୍ତ୍ର। ପୁରା ବିଶ୍ୱ ଦେଖିବ ଭାରତ ପାକିସ୍ତାନ କାହା କ୍ଷେପଣାସ୍ତ୍ର କେତେ ଶକ୍ତିଶାଳୀ। ଯଦି ଯୁଦ୍ଧ ହୁଏ, ଏକ ସେକେଣ୍ଡରେ ଧ୍ୱଂସ କରିଦେବ ଏହି କ୍ଷେପଣାସ୍ତ୍ର। ନକ୍ସାରୁ ଉଭେଇଯିବ ପୁରା ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ପହଲଗାମ ଆକ୍ରମଣର ପ୍ରତିଶୋଧ ନେଉଛି ଭାରତ। ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛି ପାକିସ୍ତାନ ଉପରେ। ପାକିସ୍ତାନକୁ ଏବେଠୁ ଛାନିଆ କଲାଣି ଭାରତୀୟ କ୍ଷେପଣାସ୍ତ୍ର। ଭାରତର କ୍ଷେପଣାସ୍ତ୍ର ଏକ ସେକେଣ୍ଡରେ ପାକିସ୍ତାନକୁ କରିଦେବ ଧ୍ୱଂସ। ଏବେ ଭାରତର କ୍ଷେପଣାସ୍ତ୍ର ଟାର୍ଗେଟରେ ପୁରା ପାକିସ୍ତାନ। ନିମିଷକେ ଧ୍ୱଂସ କରିବେ ବ୍ରହ୍ମୋସ ଓ ଅଗ୍ନି ମିସାଇଲ। ଭାରତର କ୍ଷେପଣାସ୍ତ୍ର ପାକିସ୍ତାନକୁ କରିଦେବ ଛାରଖାର। ଗୋଟିଏ ସେକେଣ୍ଡରେ ବିଶ୍ୱ ନକ୍ସାରୁ ସବୁଦିନ ପାଇଁ ଲିଭିଯିବ ପାକିସ୍ତାନ। ଦେଖିବାକୁ ଗଲେ ଉଭୟ ଦେଶ ପାଖରେ ପରମାଣୁ କ୍ଷେପଣାସ୍ତ୍ର ଅଛି। ହଁ ଆଜ୍ଞା, ପାକିସ୍ତାନକୁ ଛାନିଆ କଲାଣି ଭାରତୀୟ କ୍ଷେପଣାସ୍ତ୍ର। ଏକ ସେକେଣ୍ଡରେ ନକ୍ସାରୁ ଉଭେଇଯିବ ପୁରା ପାକିସ୍ତାନ। ନିମିଷକେ ପାକ୍ ମାଟିରେ ବିଧ୍ୱଂସ ରଚିବେ ବ୍ରହ୍ମୋସ ଓ ଅଗ୍ନି ମିସାଇଲ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ରକ୍ତ ଚାଉଳ ଚୋବାଉଛି ଭାରତ। ଖୁନ୍ର ବଦଲା ଖୁନ୍ରେ ନେବାକୁ ପ୍ରସ୍ତୁତ ହେଲାଣି ଇଣ୍ଡିଆନ୍ ଆର୍ମି। ଭାରତର କ୍ଷେପଣାସ୍ତ୍ର ଟାର୍ଗେଟରେ ଏବେ ପୁରା ପାକିସ୍ତାନ। ତେବେ ଜାଣି ନିଅନ୍ତୁ ପାକିସ୍ତାନ ପାଖରେ କ'ଣ କ୍ଷେପଣାସ୍ତ୍ର ରହିଛି। ଭାରତର ଘେରି, ସାହିନ ଭଳି କ୍ଷେପଣାସ୍ତ୍ର ଅଛି ପାକିସ୍ତାନ ନିକଟରେ। ସେପଟେ ଭାରତ ପାଖରେ ମଧ୍ୟ ରହିଛି ଅଗ୍ନି, ପୃଥ୍ୱୀ, ବ୍ରହ୍ମୋସ ଭଳି ଶକ୍ତିଶାଳୀ କ୍ଷେପଣାସ୍ତ୍ର, ଯାହା ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିବାକୁ ସକ୍ଷମ। ପାକିସ୍ତାନ ଏପରି କ୍ଷେପଣାସ୍ତ୍ର ହାସଲ କରିଛି, ଯାହା ସାହାଯ୍ୟରେ ସେ ଭାରତର କିଛି ଅଂଶ ଉପରେ ଆକ୍ରମଣ କରିପାରିବ। ହେଲେ ଭାରତର ଅଗ୍ନି ଏବଂ ପୃଥ୍ୱୀ ପରି କ୍ଷେପଣାସ୍ତ୍ର ସମଗ୍ର ପାକିସ୍ତାନକୁ ଧ୍ୱଂସ କରିଦେବାର କ୍ଷମତା ରହିଛି। ଭାରତ ସରକାର ସଂଗଠନ ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ନିର୍ମାଣ କରିଛି। ଏହା ବ୍ୟତୀତ ପାକିସ୍ତାନ ପାଖରେ ବର୍ତ୍ତମାନ ଏପରି ପ୍ରତିରକ୍ଷା ପ୍ରଣାଳୀ ନାହିଁ, ଯାହା ସାହାଯ୍ୟରେ ସେ ଏହି କ୍ଷେପଣାସ୍ତ୍ରଗୁଡ଼ିକୁ ଅଟକାଇ ପାରିବ। ତେବେ ଜାଣି ନିଅନ୍ତୁ ପାକିସ୍ତାନ କ୍ଷେପଣାସ୍ତ୍ରର ରହିଛି କେତେ ଶକ୍ତି। ପାକିସ୍ତାନ ପାଖରେ ଘେରି 1 କ୍ଷେପଣାସ୍ତ୍ର ଅଛି, ଯାହାର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 1100 କିଲୋମିଟର ରହିଛି। ସେହିପରି ଘେରି 2 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 1800ରୁ 2000 କିଲୋମିଟର ରହିଛି। ଏହା ବ୍ୟତୀତ ପାକିସ୍ତାନ ପାଖରେ ସାହିନ 1 ଅଛି, ଯାହାର କ୍ଷମତା ରହିଛି 750 କିଲୋମିଟର। ସେହିପରି ସାହିନ 2 ଏବଂ ସାହିନ 3ର ଲକ୍ଷ୍ୟଭେଦ କ୍ଷମତା ଯଥାକ୍ରମେ 2000 କିଲୋମିଟର ଏବଂ 2750 କିଲୋମିଟର ରହିଛି। ଆଉ ଏପଟେ ଟିକେ ନଜର ପକାନ୍ତୁ, ଭାରତୀୟ କ୍ଷେପଣାସ୍ତ୍ରର କେତେ ରହିଛି ଶକ୍ତି। ହଁ ଆଜ୍ଞା, ଭାରତର ପୃଥ୍ୱୀ 1 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା ହେଉଛି 150 କିଲୋମିଟର। ପୃଥ୍ୱୀ 2 କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦ ରହିଛି 250ରୁ 350 କିଲୋମିଟର, ଯାହାକୁ ବାୟୁସେନା ବ୍ୟବହାର କରେ। ତେବେ ପୃଥ୍ୱୀ 3ର ଲକ୍ଷ୍ୟଭେଦ କ୍ଷମତା ରହିଛି 350 କିଲୋମିଟରରୁ ଅଧିକ। ସେହିପରି ଭାରତ ପାଖେ ବିଧ୍ୱଂସୀ ଅଗ୍ନି କ୍ଷେପଣାସ୍ତ୍ର ରହିଛି, ଯାହା ପରମାଣୁ ଅସ୍ତ୍ର ପକାଇବା ପାଇଁ ଡିଜାଇନ୍ କରାଯାଇଛି। ଏହା ସର୍ଫେସ୍ ଟୁ ଏୟାର ମିସାଇଲ୍ ଏବଂ ଦୀର୍ଘ ଦୂରଗାମୀ ଆକ୍ରମଣ ପାଇଁ ଡିଜାଇନ୍ କରାଯାଇଛି। ଅଗ୍ନି 1 କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦ କ୍ଷମତା 700 କିଲୋମିଟର ଏବଂ ଅଗ୍ନି 3ର 2000 କିଲୋମିଟରରୁ ଅଧିକ ରହିଛି। ସେହିପରି ଅଗ୍ନି 4 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 4000 କିଲୋମିଟର ରହିଛି। ଅଗ୍ନି 5 ଏକ ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ଯାହାର ଲକ୍ଷ୍ୟଭେଦ କ୍ଷମତା ରହିଛି 5000 କିଲୋମିଟରରୁ ଅଧିକ। ଏହା ବ୍ୟତୀତ ଭାରତ ଅଗ୍ନି ପ୍ରାଇମ୍ ତିଆରି କରୁଛି, ଯାହା ପରବର୍ତ୍ତୀ ପିଢ଼ିର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ହେବ ଏବଂ ଭାରତ ଅଗ୍ନି 6 ମଧ୍ୟ ତିଆରି କରୁଛି, ଯାହା ଏପର୍ଯ୍ୟନ୍ତ ବିକାଶାଧୀନ ଅଛି। ଏହାଛଡ଼ା ଭାରତ ପାଖରେ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ ମଧ୍ୟ ରହିଛି। ଭାରତର କ୍ଷେପଣାସ୍ତ୍ର ପରମାଣୁ ଆକ୍ରମଣ କରିବାକୁ ମଧ୍ୟ ସକ୍ଷମ। ଏହା 500ରୁ 1500 କିଲୋମିଟର ପରମାଣୁ ଏବଂ ପାରମାଣବିକ ଅସ୍ତ୍ର ବହନ କରିପାରିବ। ପାକିସ୍ତାନର କ୍ଷେପଣାସ୍ତ୍ରଗୁଡ଼ିକ ମଧ୍ୟ ସମାନ ପେଲୋଡ ବହନ କରିପାରିବ, କିନ୍ତୁ ସେମାନଙ୍କର ବୈଷୟିକ ସଠିକ ଏବଂ ନିର୍ଭରଯୋଗ୍ୟତା ଭାରତ ତୁଳନାରେ କମ୍, ଯାହା ଯୁଦ୍ଧ ହେଲେ ପୁରା ବିଶ୍ୱ ଦେଖିବ ଭାରତ କ୍ଷେପଣାସ୍ତ୍ରର ଶକ୍ତିକୁ। ଏଥର ପାକିସ୍ତାନ ନିଜକୁ ସମ୍ଭାଳ, କେହି ବି ବଞ୍ଚି ପାରିବେନି। ଭାରତ ଏବେ ପ୍ରତିଶୋଧ ନେବ। ଏବେଠୁ ଭାରତର ଯୁଦ୍ଧ ପ୍ରସ୍ତୁତି ଦେଖି ଥରହର ହେଲାଣି ପାକିସ୍ତାନ। ଭାରତ ପାକିସ୍ତାନର ନିଦ ହଜାଇ ଦେଇଛି। Bureau report, Odisha Bhaskar.